Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 third semester compulsory subject communicative ଇଂଲିଶର ୟୁନିଟ୍ ୱାନ୍ର ଆଜି ଆମେ ଡିସ୍କସନ୍ କରିବା ଡେଫିନେସନ୍ ଅଫ୍ କମ୍ୟୁନିକେସନ୍। ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 2। ଏହା ପୂର୍ବରୁ ଆମେ କ୍ଲାସ୍ ନମ୍ବର ୱାନ୍ରେ what is communication discussion କରିସାରିଛେ ଏବଂ ଏହାର ସିଲାବସ୍ ଭିଡ଼ିଓ ମଧ୍ୟ ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester communicative English class place ଯାଇକି ଆପଣମାନେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ ଏବଂ ଆମ ଚ୍ୟାନେଲରେ ମଧ୍ୟ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ହେଉଛି ଥାର୍ଡ଼ ସେମିଷ୍ଟାର। ଆପଣମାନେ ଡେସ୍କ୍ରିପସନ୍ ଯାଇକି third semester ethics and values class place ଯାଇକି ସେଇ କ୍ଲାସ୍ ଗୁଡ଼ିକ ଦେଖିପାରିବେ। ତ ଯେତୋଟି ଆମ ଚ୍ୟାନେଲରେ ଏବେ ରେଗୁଲାରଲି କ୍ଲାସ୍ ହେବ କମ୍ୟୁନିକେଟିଭ୍ ଇଂଲିଶର, ଯେତୋଟି ଆମର କ୍ଲାସ୍ ହେବ, ସବୁ ଆପଣଙ୍କର ଗୋଟେ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ରହିଛି ଥାର୍ଡ଼ ସେମିଷ୍ଟାର ପାଇଁ। ଏଇ କୋଶ୍ଚିନ୍ ଗୁଡ଼ିକ ପ୍ରାୟତଃ ଆପଣଙ୍କ ଏକ୍ଜାମରେ ଆସିଛି ଏବଂ ଆସିପାରେ ମଧ୍ୟ। ତ ଯେଉଁ ସାଙ୍ଗମାନେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ପିଲାଙ୍କର ଯେତୋଟି ଆପଣଙ୍କର ସାଙ୍ଗ ଅଛନ୍ତି, ସେମାନେ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ what is communication. ଆଜି ଆମେ ଡିସ୍କସନ୍ କରିବା ସମ୍ ଡେଫିନେସନ୍ ଅଫ୍ କମ୍ୟୁନିକେସନ୍। ତ କାହା ମତରେ କ'ଣ ରହିଛି କମ୍ୟୁନିକେସନ୍ ଏବଂ କମ୍ୟୁନିକେସନ୍ର ଡେଫିନେସନ୍ କ'ଣ, ଆଜି ଆମେ ତାହା ଡିସ୍କସନ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ କମ୍ୟୁନିକେସନ୍ର ଟାଇପ୍ସ ଡିସ୍କସନ୍ କରିବା। ତ ଏହା ପୂର୍ବରୁ ଆମେ ସିଲାବସ୍ ଭିଡ଼ିଓ ଡିସ୍କସନ୍ କରିସାରିଛେ। ସିଲାବସ୍ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ ଯାଇକି ଦେଖିଦେବେ। କମ୍ୟୁନିକେଟିଭ୍ ଇଂଲିଶ କ୍ଲାସ୍ ପ୍ଲେସ୍ ଯାଇକି ସିଲାବସ୍ ଭିଡ଼ିଓ ଦେଖିସାରିଲା ପରେ ଆପଣମାନେ ଜାଣିପାରିବେ କେଉଁ ୟୁନିଟ୍ରେ କ'ଣ ରହିଛି ଏବଂ କ'ଣ ପଢ଼ା ହେଉଛି। ତ ସିଲାବସ୍ ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ ସିଲାବସ୍ ଆମର ଡିସ୍କସନ୍ ହେଇଛି, ତାକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ କ୍ଲାସ୍ କଲା ବେଳକୁ। ତ ଆମର ଏଇ କୋଶ୍ଚିନ୍ ଅଛି ସମ୍ ଡେଫିନେସନ୍ ଅଫ୍ କମ୍ୟୁନିକେସନ୍। ତ ଏହାର ଆନ୍ସର ରହିଛି, ଆମେ ଉଭୟ ମୁଁ ଆପଣଙ୍କୁ ଇଂଲିଶଟା କହିସାରିଲା ପରେ ଓଡ଼ିଆରେ ବୁଝେଇବି, ଯାହାଦ୍ୱାରା ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର କରିବାକୁ ମୁଁ ଚେଷ୍ଟା କରିବି। ଯଦି ବି କୌଣସି ଡାଉଟ୍ ରହେ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ରହିଛି, communication is too broad a term to define. ତ ବ୍ୟାଖ୍ୟା କରିବାକୁ ଯୋଗାଯୋଗ ବହୁତ ବ୍ୟାପକ ଅଟେ। ତ କମ୍ୟୁନିକେସନ୍ କ'ଣ, କମ୍ୟୁନିକେସନ୍ କେଉଁଠୁ ଆସିଛି, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିସାରିଥିଲେ। ତ ପ୍ରିଭିୟସ୍ କ୍ଲାସ୍ ଦେଖି ସାରିଲା ପରେ ହିଁ ଏ ଭିଡ଼ିଓଟିକୁ ଆପଣମାନେ ଦେଖିବେ। ତ ରହିଲେ ଆପଣଙ୍କର କ'ଣ ନା ବ୍ୟାଖ୍ୟା କରିବାକୁ ଯୋଗାଯୋଗ ବହୁତ ବ୍ୟାପକ ଅଟେ। Communication is too broad a term to define. ତାପରେ it is define, understood a used in and used in different ways by people from different walks of life and different institution. ତ ବିଭିନ୍ନ ବର୍ଗର ତଥା ବିଭିନ୍ନ ଅନୁଷ୍ଠାନର ଲୋକମାନେ ଏହାକୁ ବିଭିନ୍ନ ଉପାୟରେ ବ୍ୟାଖ୍ୟା କରିଛନ୍ତି, ବୁଝିଛନ୍ତି ଏବଂ ବ୍ୟବହାର କରୁଛନ୍ତି। ତ ଆପଣ ଜାଣିପାରୁଥିବେ, ଆପଣଙ୍କ ଯୋଗାଯୋଗ ବିଭିନ୍ନ କାର୍ଯ୍ୟରେ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ସେ ସେଇ କଥା ଏଠି କହିଛି ଯେ ବିଭିନ୍ନ ବର୍ଗର ତଥା ବିଭିନ୍ନ ଅନୁଷ୍ଠାନର ଲୋକମାନେ ଏହାକୁ ବିଭିନ୍ନ ଉପାୟରେ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି ଏବଂ ବୁଝୁଛନ୍ତି ଏବଂ ବ୍ୟବହାର କରୁଛନ୍ତି। ତାପରେ communication is the exchange of meaning between individuals through a common system of symbols. ଏଇଟା କାହା ମତରେ ରହିଛି ନା ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା। ତ ରହିଛି ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାଙ୍କ ମତରେ ରହିଛି, ଯୋଗାଯୋଗ ହେଉଛି ପ୍ରତୀକ ଗୁଡ଼ିକର ଏକ ସାଧାରଣ ବ୍ୟବସ୍ଥା ମାଧ୍ୟମରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅର୍ଥର ଆଦାନ ପ୍ରଦାନ ହେଉଛି ଯୋଗାଯୋଗ। ଏଇଟା ହେଉଛି ଆପଣଙ୍କର ଏନସାଇକ୍ଲୋପିଡ଼ିଆ ବ୍ରିଟାନିକାଙ୍କ ମତରେ ଅନୁଯାୟୀ। ତ ଜାଣିଲେ, ଏଇଟା ମଧ୍ୟ ଆପଣଙ୍କର ଲେଖିବେ। ଡେଫିନେସନ୍ ଯେତେବେଳେ ପଚାରିବ what is communication, ତ ଏଥିରେ ଆପଣ କମ୍ୟୁନିକେସନ୍ କ'ଣ ଲେଖିବେ, କେଉଁଥିରୁ ଆସିଛି ଲେଖିବେ, ତାପରେ ଡେଫିନେସନ୍ ଲେଖିବେ। ଆକୁ ମଧ୍ୟ ଲେଖିବେ କାହା ଅନୁଯାୟୀ କ'ଣ କମ୍ୟୁନିକେସନ୍। ତାପରେ ଏଇଟା ଜାଣିଲେ, କ'ଣ କହିଛନ୍ତି ନା ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା କହିଛନ୍ତି ଯେ ଯୋଗାଯୋଗ ହେଉଛି ପ୍ରତୀକ ଗୁଡ଼ିକର ଏକ ସାଧାରଣ ବ୍ୟବସ୍ଥା ମାଧ୍ୟମରେ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ଅର୍ଥର ଆଦାନ ପ୍ରଦାନ ହେଉଛି ଯୋଗାଯୋଗ। ତାପରେ communication is a process of passing information and understanding from one person to another. ଏଇଟା ହେଉଛି କେଇଥ୍ ଡେଭିସ୍ଙ୍କ ମତରେ। କେଇଥ୍ ଡେଭିସ୍ଙ୍କ ମତରେ କ'ଣ କହିଛନ୍ତି ନା ଯୋଗାଯୋଗ ହେଉଛି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣକୁ ସୂଚନା ଓ ବୁଝାମଣାର ପ୍ରକ୍ରିୟା ହେଉଛି ଯୋଗାଯୋଗ। ଏଇଟା ଥିଲା ଆପଣଙ୍କର କେଇଥ୍ ଡେଭିସ୍ଙ୍କ ମତରେ। ତାପରେ communication is a dynamic process that individuals use to exchange ideas, relate experience and share desires through speaking, writing, gestures and sign language. ଏଇଟା ରହିଛି ଗ୍ଲେନ୍ ଆଣ୍ଡ ସ୍ମିଥଙ୍କ ମତରେ। ତ କ'ଣ ରହିଛି ତାଙ୍କ ମତରେ? ଗ୍ଲେନ୍ ଆଣ୍ଡ ସ୍ମିଥଙ୍କ ମତରେ ରହିଛି, ଯୋଗାଯୋଗ ହେଉଛି ଏକ ଗତିଶୀଳ ପ୍ରକ୍ରିୟା ଯାହା ମଣିଷମାନେ ଧାରଣା ଆଦାନ ପ୍ରଦାନ, ଅଭିଜ୍ଞତା ବର୍ଣ୍ଣନା କରିବା ଏବଂ କହିବା, ଲେଖିବା, ଅଙ୍ଗଭଙ୍ଗୀ କିମ୍ବା ସଂକେତ ଭାଷା ମାଧ୍ୟମରେ ଇଚ୍ଛା ବାଣ୍ଟିବା ପାଇଁ ବ୍ୟବହାର କରନ୍ତି। ଏଇଟା ହେଉଛି କେଇଥ୍ ଡେଭିସ୍ଙ୍କ ମତରେ। ତାପରେ ସରି, ଏଇଟା ଆପଣଙ୍କର ହେଉଛି ଗ୍ଲେନ୍ ଆଣ୍ଡ ସ୍ମିଥଙ୍କ ମତରେ ହେଉଛି ଯୋଗାଯୋଗ ହେଉଛି ଏକ ଗତିଶୀଳ ପ୍ରକ୍ରିୟା ଯାହା ମଣିଷମାନେ ଧାରଣା ଆଦାନ ପ୍ରଦାନ, ଅଭିଜ୍ଞତା ବର୍ଣ୍ଣନା କରିବା ଏବଂ କହିବା, ଲେଖିବା, ଅଙ୍ଗଭଙ୍ଗୀ କିମ୍ବା ସଂକେତ ଭାଷା ମଧ୍ୟରେ ଇଚ୍ଛା ବାଣ୍ଟିବା ପାଇଁ ବ୍ୟବହାର କରନ୍ତି ଯୋଗାଯୋଗକୁ। ଏଇଟା ଥିଲା ଗ୍ଲେନ୍ ଆଣ୍ଡ ସ୍ମିଥଙ୍କ ମତରେ। ତାପରେ communication is the sum of All things one person does when he wants to create understanding in the minds of another. ତ ତାପରେ ରହିଛି, it involves a systematic and a continuous process of telling, listening and understanding. ଏଇଟା ରହିଛି ଆଲେନ୍ ଲୁଇସ୍ଙ୍କ ମତରେ। ତ ଆଲେନ୍ ଲୁଇସ୍ଙ୍କ ମତରେ କ'ଣ ରହିଛି ନା, ଯୋଗାଯୋଗ ହେଉଛି ସମସ୍ତ ଜିନିଷର ସମଷ୍ଟି, ଯେତେବେଳେ ଜଣେ ଅନ୍ୟର ମନରେ ବୁଝାମଣା ସୃଷ୍ଟି କରିବାକୁ ଚାହେଁ। ଯଦି କହିବା, ଶୁଣିବା ଏବଂ ବୁଝିବାର ଏକ ବ୍ୟବସ୍ଥିତ ଏବଂ ନିରନ୍ତର ପ୍ରକ୍ରିୟା ଜଡ଼ିତ ହୁଏ। ତ ଇଏ ଥିଲା ଆପଣଙ୍କର ଆଲେନ୍ ଲୁଇସ୍ଙ୍କ ମତରେ କମ୍ୟୁନିକେସନ୍ କ'ଣ ନା, ଆଲେନ୍ ଲୁଇସ୍ କହିଛନ୍ତି ଯେ ସମସ୍ତ ଜିନିଷର ସମଷ୍ଟି, ଯେତେବେଳେ ଜଣେ ଅନ୍ୟର ମନର ବୁଝାମଣାକୁ ସୃଷ୍ଟି କରିବାକୁ ଚାହେଁ। ଯଦି କହିବା, ଶୁଣିବା ଏବଂ ବୁଝିବାର ଏକ ବ୍ୟବସ୍ଥିତ ଏବଂ ନିରନ୍ତର ପ୍ରକ୍ରିୟା ଜଡ଼ିତ ହୁଏ। ତାପରେ ରହିଛି କମ୍ୟୁନିକେସନର ଡେଫିନେସନ ଦେଖିଦିଅନ୍ତୁ। Communication can be described as the successful transmission of information through a common system of symbols, signs, behavior, speech, writing or signal. ତ ରହିଛି ପ୍ରତୀକ, ସଂକେତ, ଆଚରଣ, ବକ୍ତବ୍ୟ, ଲେଖା କିମ୍ବା ସଂକେତ ଗୁଡ଼ିକର ଏକ ସାଧାରଣ ବ୍ୟବସ୍ଥା ମାଧ୍ୟମରେ ଯୋଗାଯୋଗ ସଫଳ ପ୍ରସାରଣ ଭାବରେ ଯୋଗାଯୋଗକୁ ବର୍ଣ୍ଣନା କରାଯାଇପାରେ। ଏ ଥିଲା ଆପଣଙ୍କର ଏଇ ଯେଉଁ ଦୁଇଟା ଲାଷ୍ଟ ଦୁଇଟା ରହିଛି, ଏଇଟା ହେଉଛି ଯୋଗାଯୋଗର ଡେଫିନେସନ। ତ କ'ଣ ରହିଛି ନା, ପ୍ରତୀକ, ସଂକେତ, ଆଚରଣ, ବକ୍ତବ୍ୟ, ଲେଖା କିମ୍ବା ସଂକେତ ଗୁଡ଼ିକ ମାଧ୍ୟମରେ ଆମେ ଯୋଗାଯୋଗ ବ୍ୟବହାର କରିଥାଉ। ଯୋଗାଯୋଗର ଆପଣଙ୍କର ସାଧାରଣ ବ୍ୟବସ୍ଥା ମାଧ୍ୟମରେ ଯୋଗାଯୋଗର ସଫଳ ପ୍ରସାରଣ ଭାବରେ ଯୋଗାଯୋଗକୁ ବର୍ଣ୍ଣନା କରାଯାଇପାରେ। ଆମେ ଏଇସବୁ ବ୍ୟବସ୍ଥା ଦ୍ୱାରା ଆମେ କ'ଣ ନା ବିଭିନ୍ନ ପ୍ରତୀକ ଏବଂ ସଂକେତ, ବକ୍ତବ୍ୟ ଆମେ କହିଥାଉ ଏବଂ ଲେଖା କିମ୍ବା ସଂକେତ ଗୁଡ଼ିକ ଦ୍ୱାରା ଆମେ ଯୋଗାଯୋଗକୁ ପ୍ରକାଶ କରିଥାଉ ଅନ୍ୟ ଆଗରେ। ତ ଫ୍ରେଣ୍ଡସ୍, ଲାଷ୍ଟ ଡେଫିନେସନ୍ ଆପଣଙ୍କର ରହିଛି କମ୍ୟୁନିକେସନର ରହିଛି, communication is the reciprocal sharing with individuals of written, oral and non verbal information according to a set of rules of language. ତ ଏଇଟା ବୁଝନ୍ତୁ, ରହିଛି ଯୋଗାଯୋଗ ହେଉଛି ଭାଷାର ନିୟମର ଏକ ସେଟ୍ ଅନୁଯାୟୀ ଲିଖିତ, ମୌଖିକ ଏବଂ ଅଣବାଚନିକ ସୂଚନାର ବ୍ୟକ୍ତିବିଶେଷଙ୍କ ସହିତ ପାରସ୍ପରିକ ଅଂଶୀଦାର। ତ ଇଏ ମଧ୍ୟ ଆପଣଙ୍କର ଲିଖିତ ହୋଇପାରେ, ମୌଖିକ ହୋଇପାରେ ଏବଂ ଅଣବାଚନିକ ହୋଇପାରେ, ଯାହା ଆପଣଙ୍କର ବ୍ୟକ୍ତିବିଶେଷଙ୍କ ପାରସ୍ପରିକ, ଏଥିରେ ବ୍ୟକ୍ତିବିଶେଷ ପାରସ୍ପରିକ ଭାବରେ ଅଂଶୀଦାର ହୋଇଥାନ୍ତି। ଆପଣ ଜାଣିପାରୁଥିବେ, ଯେତେବେଳେ ଆପଣ ଦୁଇଟା ବ୍ୟକ୍ତି ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ସିଏ ଆପଣଙ୍କର ମୌଖିକ ହୋଇପାରେ କିମ୍ବା ଅନ୍ୟ ଯେତେବେଳେ ଲେଖିଥାଏ, ସେଇଟା ଆପଣଙ୍କର ଲିଖିତ ହୋଇପାରେ, ତାପରେ ଅଣବାଚନିକ ମଧ୍ୟ ହୋଇପାରେ। ତ ଫ୍ରେଣ୍ଡ, ସିଏ ଥିଲା ଆପଣଙ୍କର ଯୋଗାଯୋଗର ଡେଫିନେସନ୍। ତ ଫାଷ୍ଟରୁ ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ତ ଆପଣଙ୍କର ବୁଝିବାରେ ସହଜ ହେବ। ଫାଷ୍ଟ ହେଉଛି ଆପଣଙ୍କର ବ୍ୟାଖ୍ୟା କରିବାକୁ ଯୋଗାଯୋଗ ବହୁତ ବ୍ୟାପକ ଅଟେ। ତାପରେ ବିଭିନ୍ନ ବର୍ଗର ତଥା ବିଭିନ୍ନ ଅନୁଷ୍ଠାନର ଲୋକମାନେ ଏହାକୁ ବିଭିନ୍ନ ଉପାୟରେ ବ୍ୟାଖ୍ୟା କରିଛନ୍ତି, ବୁଝିଛନ୍ତି ଏବଂ ବ୍ୟବହାର କରୁଛନ୍ତି। ତାପରେ ଏନସାଇକ୍ଲୋପିଡ଼ିଆ ଆପଣଙ୍କର ବ୍ରିଟାନିକାଙ୍କ ମତରେ ଯୋଗାଯୋଗ ହେଉଛି ପ୍ରତୀକ ଗୁଡ଼ିକର ଏକ ସାଧାରଣ ବ୍ୟବସ୍ଥା ମାଧ୍ୟମରେ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଅର୍ଥର ଆଦାନ ପ୍ରଦାନ। ତାପରେ କେଇଥ୍ ଡେଭିସ୍ଙ୍କ ମତରେ ଯୋଗାଯୋଗ ହେଉଛି ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ଜଣଙ୍କୁ ସୂଚନା ଏବଂ ବୁଝାମଣାର ପ୍ରକ୍ରିୟା। ତାପରେ ଗ୍ଲେନ୍ ଆଣ୍ଡ ସ୍ମିଥଙ୍କ ମତରେ ରହିଛି, ଯୋଗାଯୋଗ ହେଉଛି ଏକ ଗତିଶୀଳ ପ୍ରକ୍ରିୟା, ଯାହା ମଣିଷମାନେ ଧାରଣା ଆଦାନ ପ୍ରଦାନ, ଅଭିଜ୍ଞତା ବର୍ଣ୍ଣନା କରିବା ଏବଂ କହିବା, ଲେଖିବା, ଅଙ୍ଗଭଙ୍ଗୀକୁ କିମ୍ବା ସଂକେତ ଭାଷା ମାଧ୍ୟମରେ ଇଚ୍ଛା ବାଣ୍ଟିବା ଇତ୍ୟାଦି ବାଣ୍ଟିବା ପାଇଁ ବ୍ୟବହାର କରିଥାନ୍ତି ଯୋଗାଯୋଗକୁ। ତାପରେ ଆଲେନ୍ ଲୁଇସ୍ଙ୍କ ମତରେ ରହିଛି, ଯୋଗାଯୋଗ ହେଉଛି ସମସ୍ତ ଜିନିଷର ସମଷ୍ଟି, ଯେତେବେଳେ ଜଣେ ଅନ୍ୟର ମନରେ ବୁଝାମଣା ସୃଷ୍ଟି କରିବାକୁ ଚାହେଁ। ଯଦି କହିବା, ଶୁଣିବା ଏବଂ ବୁଝିବାର ଏକ ବ୍ୟବସ୍ଥିତ ଏବଂ ନିରନ୍ତର ପ୍ରକ୍ରିୟା ଜଡ଼ିତ ହୁଏ। ତାପରେ ରହିଛି ଆପଣଙ୍କର ଯୋଗାଯୋଗର ଡେଫିନେସନ ରହିଛି, ପ୍ରତୀକ, ସଂକେତ, ଆଚରଣ, ବକ୍ତବ୍ୟ, ଲେଖା କିମ୍ବା ସଂକେତ ଗୁଡ଼ିକର ଏକ ସାଧାରଣ ବ୍ୟବସ୍ଥା ମାଧ୍ୟମରେ ଯୋଗାଯୋଗ ସଫଳ ପ୍ରସାରଣ ଭାବରେ ଯୋଗାଯୋଗକୁ ବର୍ଣ୍ଣନା କରାଯାଇପାରେ। ତାପରେ ଶେଷଟି ରହିଛି, ଯୋଗାଯୋଗ ହେଉଛି ଭାଷାର ନିୟମର ଏକ ସେଟ୍ ଅନୁଯାୟୀ ଲିଖିତ, ମୌଖିକ ଏବଂ ଅଣବାଚନିକ ସୂଚନାର ବ୍ୟକ୍ତିବିଶେଷଙ୍କ ସହିତ ପାରସ୍ପରିକ ଅଂଶୀଦାର। ତ ଫ୍ରେଣ୍ଡ, ସେ ଥିଲା ଆପଣଙ୍କର ଡେଫିନେସନ ଅଫ୍ କମ୍ୟୁନିକେସନ। ତ ଆପଣଙ୍କର ଯୋଉଠି ବି ଆପଣଙ୍କର ଡାଉଟ୍ ଅଛି, ନିଶ୍ଚୟ କମେଣ୍ଟ କମେଣ୍ଟ କରିବେ। ଭିଡ଼ିଓଟି ଯଦି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ଅଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେଉଁ ସାଙ୍ଗମାନେ ଆପଣଙ୍କର କ୍ଲାସ୍ କରିନାହାନ୍ତି, ସେ ଆର୍ଟ୍ସ ହଉ, କମର୍ସ ହଉ, ସାଇନ୍ସ ହଉ, ତାଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ କ୍ଲାସ୍ କରିପାରିବେ। ଯାହା ବି ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ଏବେଠୁ ଆପଣ ନୋଟ୍ କରି ଲେଖିଦିଅନ୍ତୁ, ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କର ଏକ୍ଜାମ୍ ପାଇଁ। ନିଶ୍ଚୟ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବ। ତ ଆମେ ଏହାପରେ ଟାଇପ୍ସ ଅଫ୍ କମ୍ୟୁନିକେସନ୍ କାଲି ଡିସ୍କସନ୍ କରିବା। ତ ଆମର ପ୍ରତିଦିନ ସନ୍ଧ୍ୟା ଆପଣଙ୍କର 7ଟାରେ କ୍ଲାସ୍ ହେବ, ତ ଆପଣମାନେ ଆସିକି ଯୋଡ଼ି ହେଇଯିବେ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ କୋଶ୍ଚିନ୍ ପେପର ଭିଡ଼ିଓ ଗୁଡ଼ିକ, important job update, important educational news update ଏବଂ ଜିକେ କ୍ଲାସେସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।